ଦର୍ଶକ ବନ୍ଧୁ, ୟେମେନର ହୁତି ବିଦ୍ରୋହୀମାନଙ୍କୁ ଏବେ ସାଇଜ୍ କରିବା ପାଇଁ, ସବାଡ଼ କରିବା ପାଇଁ ଇସ୍ରାଏଲ ତରଫରୁ ରଣନୀତି ପ୍ରସ୍ତୁତ ହୋଇ ପ୍ରାଥମିକ ସ୍ତରରେ ଭୟଙ୍କର ମାତ୍ରାରେ ଫାଇଟର ଜେଟ୍ ଜରିଆରେ ଆକ୍ରମଣ କରିଦିଆଯାଇଛି। ଏବଂ ଆପଣ କହିବେ କି ଗାଜାପଟ୍ଟିରେ ହମାସ ସହ ଲଢ଼ୁ ଲଢ଼ୁ ଇସ୍ରାଏଲ ହଠାତ୍ ୟେମେନ ଆସି ହୁତି ବିଦ୍ରୋହୀମାନଙ୍କୁ ଯେଉଁ ଧରଣର ଆକ୍ରମଣ କରିଛି, ଏହା ହିଁ ଏକ ବଡ଼ ପ୍ରସଙ୍ଗ। ତାହେଲେ କ'ଣ ଆଖପାଖରେ ଥିବା ଦେଶମାନଙ୍କରେ ଯେଉଁ ଚରମପନ୍ଥୀ ଗୋଷ୍ଠୀ ରହିଛନ୍ତି, ଏ ସମସ୍ତଙ୍କୁ ଇସ୍ରାଏଲ ଟାର୍ଗେଟ କରିଛି କି? ଏହି ପ୍ରଶ୍ନ ଖୋଜୁ ଖୋଜୁ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତରକୁ ଆପଣମାନଙ୍କୁ ଖୋଜିବାକୁ ପଡ଼ିବ। ପ୍ରଥମ କଥା ହେଲା, ଇସ୍ରାଏଲ ଏହି ଆକ୍ରମଣ କଲା କାହିଁକି? ଇସ୍ରାଏଲ ଯେଉଁଥିପାଇଁ ଏହି ଆକ୍ରମଣ କଲା, ଏହା ପଛରେ ବର୍ତ୍ତମାନ ଆକ୍ରମଣ ପରର ଯେଉଁ ଘଟଣା, ଏହାକୁ ପ୍ରଥମେ ବୁଝାଯାଉ। ଗତ ଶନିବାର ଦିନ 20 ଜୁଲାଇ ୟେମେନର ହୁତି ବିଦ୍ରୋହୀମାନଙ୍କ ଦ୍ୱାରା ଇସ୍ରାଏଲ ଉପରେ ଏକ ଡ୍ରୋନ୍ ହମଲା କରାଯାଇଥିଲା। ଏଥିରେ ଜଣେ ଇସ୍ରାଏଲର ନାଗରିକଙ୍କ ମୃତ୍ୟୁ ହେଲା ଏବଂ ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଲା, ବହୁ ମାତ୍ରାରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ସମାଲୋଚନା କରାଗଲା। ନିଆଁ ବ୍ୟାପିବା ଭଳି ଏହି ଖବର ସମଗ୍ର ଇସ୍ରାଏଲରେ ବ୍ୟାପିଗଲା। ବହୁ ଲୋକ ଏଥିନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଲେ। ମୋଟାମୋଟି ଭାବରେ ଇସ୍ରାଏଲରେ ଏକ ହଲଚଲ ପ୍ରକ୍ରିୟା ଦେଖାଗଲା, ଯାହାର ତ୍ୱରିତ ଗତିରେ ଜବାବ ଦେବା ପାଇଁ ଇସ୍ରାଏଲ ତରଫରୁ ହୁତି ବିଦ୍ରୋହୀମାନଙ୍କ ଠିକଣା ଉପରେ ଲଗାତାର ବମ୍ ବର୍ଷା କରିବା ଆରମ୍ଭ କରିଦିଆଗଲା। ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବନ୍ଦର ଅଲ ମୁଦାଇ ବନ୍ଦର ଉପରେ ଯେଉଁଭଳି ଆକ୍ରମଣ କରାଗଲା, ଏଥିରେ ଭୟଙ୍କର ମାତ୍ରାରେ କ୍ଷୟକ୍ଷତି ହୋଇଥିବାର କଥା ସାମ୍ନାକୁ ଆସି ଏବଂ ମୋଟାମୋଟି ଭାବରେ ଏଠାରେ ଯେଉଁଭଳି ଡିଜେଲ ସଂରକ୍ଷଣ କରାଯାଏ, ଏଥିରେ ନିଆଁ ଲାଗିଯାଇଛି ଏବଂ ଏକ ପ୍ରଭୂତ କ୍ଷତି ହୋଇଛି। ତା ଛଡ଼ା ସମ୍ଭବତଃ ଏହି ବନ୍ଦରକୁ ବ୍ୟବହାର କରି ଯେଉଁ ବିଦ୍ୟୁତ ଚାଳନା କରାଯାଇଥାଏ ପାଖପାଖ ଅଞ୍ଚଳରେ, ଏହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ଏବଂ ଏଥିରେ ଇସ୍ରାଏଲ କୌଣସି ପ୍ରକାରର ପରୋକ୍ଷ ଚେତାବନୀ ବା ପରୋକ୍ଷ ମାତ୍ରାରେ ଏହି ଆକ୍ରମଣକୁ ଘଟାଇଛି ବୋଲି କହିନାହିଁ। ସିଧାସଳଖ ଟ୍ୱିଟର ବା ଏକ୍ସ ଜରିଆରେ ଇସ୍ରାଏଲ ତରଫରୁ ଏକଥା ସ୍ପଷ୍ଟ କରାଯାଇଛି କି ଇସ୍ରାଏଲ ଦ୍ୱାରା ହିଁ ୟେମେନର ହୁତି ବିଦ୍ରୋହୀମାନଙ୍କ ବନ୍ଦର ଠିକଣା ଉପରେ ଲଗାତାର ଆକ୍ରମଣ କରାଯାଇଛି ଏବଂ ଜାରି ମଧ୍ୟ ରହିବ। ଏବଂ ସବୁଠୁ ବଡ଼ କଥା ହେଲା କି ହୁତି ବିଦ୍ରୋହୀମାନଙ୍କର ଖବରକୁ ପ୍ରଚାର କରୁଥିବା ସରକାରୀ ମିଡ଼ିଆ ବୋଲି କୁହାଯାଉ, ୟେମେନର ସରକାରୀ ମିଡ଼ିଆ ଅଲ ମୁସାଇରା ଟିଭି ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି କି ଇସ୍ରାଏଲ ସୈନ୍ୟମାନେ ହୁତି ବିଦ୍ରୋହୀମାନଙ୍କ ଠିକଣାରେ ଆକ୍ରମଣ କରିଛନ୍ତି। କେତେ ଜୀବନ ନଷ୍ଟ ହୋଇଛି ସେ ସମ୍ବନ୍ଧରେ କୌଣସି ସୂଚନା ନାହିଁ, କିନ୍ତୁ କ୍ଷୟକ୍ଷତି ଜବରଦସ୍ତ ହୋଇଛି ଏକଥା ଆକଳନ କରାଯାଉଛି। ହୁତି ବିଦ୍ରୋହୀମାନଙ୍କର ଇସ୍ରାଏଲ ଏବଂ ହାମାସ ଯୁଦ୍ଧ ସମୟରେ ଲଗାତାର ହାମାସକୁ ସମର୍ଥନ କରିବା ଘଟଣା ଏବଂ ଏନେଇ ଲାଲ ସାଗର ଦେଇ ଚଳାଚଳ କରୁଥିବା ପଣ୍ୟବାହୀ ଜାହାଜମାନଙ୍କୁ ଟାର୍ଗେଟ କରିବା, ଖାସ କରି ଇସ୍ରାଏଲ ଏବଂ ଆମେରିକା ସହ ସମ୍ପର୍କିତ ଜାହାଜମାନଙ୍କୁ ବେଶୀ ମାତ୍ରାରେ ଆକ୍ରମଣ କରିବାର ଘଟଣା ହୁତି ବିଦ୍ରୋହୀମାନଙ୍କ ପକ୍ଷରୁ ଦେଖା ଦେଇଥିଲା। ମଝିରେ ଥରେ ଦୁଇଥର ଆମେରିକା ମଧ୍ୟ ସିରିଆ ଏବଂ ହୁତି ବିଦ୍ରୋହୀମାନଙ୍କୁ ଆକ୍ରମଣ କରିବା କଥା ସାମ୍ନାକୁ ଆସିଥିଲା। ଏବେ କିନ୍ତୁ ଇସ୍ରାଏଲ ତରଫରୁ ଧମାକାଦାର ଆକ୍ରମଣ କରାଯାଇଛି। ଏହା ପଛରେ ରାଜନୈତିକ କାରଣକୁ ଯଦି ଖୋଜିବା, ତାହେଲେ ଲଗାତାର ବେଞ୍ଜାମିନ ନେତାନ୍ୟାହୁ, ଯିଏକି ବର୍ତ୍ତମାନ ଇସ୍ରାଏଲର ପ୍ରଧାନମନ୍ତ୍ରୀ, ତାଙ୍କୁ କଟ୍ଟର ଜିଉଜମାନେ, ଯେଉଁମାନେ ଇସ୍ରାଏଲର ମୂଳ ବାସିନ୍ଦା, ଏମାନେ ଲଗାତାର ବିରୋଧ କରିବା ଦେଖାଯାଉଛି ଏବଂ ଏମାନଙ୍କର ନେତା ୟୋଭ ଗାଲାଣ୍ଟ ବୋଲି କୁହାଯାଉଛି, ଯିଏକି ଅପେକ୍ଷା କରିଛନ୍ତି କି ବେଞ୍ଜାମିନ ନେତାନ୍ୟାହୁ ନିର୍ବାଚନରେ ହାରିବା ପରେ ସେ ବିଜୟ ଲାଭ କରି। ଏବଂ ବେଞ୍ଜାମିନ ନେତାନ୍ୟାହୁ ଥରେ ଥରେ ଏମିତି କାମ କରୁଛନ୍ତି ଯାହା ଇସ୍ରାଏଲରେ ସମ୍ଭବତଃ ହେବାକୁ ଥିବା ନିର୍ବାଚନର ତାରିଖ ସମୟ ଘୁଞ୍ଚି ଘୁଞ୍ଚି ଚାଲିଛି। କୌଣସି ହାଲରେ ଯୁଦ୍ଧକୁ ବନ୍ଦ କରିବା ପାଇଁ ଚାହୁଁନାହାନ୍ତି ନେତାନ୍ୟାହୁ, କାରଣ ଏହା ବନ୍ଦ ହେଇଗଲେ ନିର୍ବାଚନ ହେବ ଏବଂ ଏଥିରେ ନେତାନ୍ୟାହୁଙ୍କ କୁର୍ସୀ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଯେମିତି ଆମେରିକାରେ ଏବେ ଡୋନାଲ୍ଡ ଟ୍ରମ୍ପ ବାଇଡେନକୁ ପରାସ୍ତ କରି ପରବର୍ତ୍ତୀ ଅଧ୍ୟାୟରେ ରିପବ୍ଲିକାନ ଦଳ ଆମେରିକାରେ ସରକାର ଗଠନ କରିବ ବୋଲି ଯେଉଁ ଯୋଜନା ଚାଲିଛି, ଅବିକଳ ଇସ୍ରାଏଲ ମଧ୍ୟ ଅନୁରୂପ ପରିସ୍ଥିତି ଦେଖିବାକୁ ମିଳିଛି। ଏହି ହିସାବରେ ବେଞ୍ଜାମିନ ନେତାନ୍ୟାହୁ ଲଗାତାର ଏହି ଯୁଦ୍ଧକୁ ତେଜି ରଖୁଛନ୍ତି। ଏବଂ ଆଉ ଏକ କାରଣ ଯଦି ଖୋଜିବା, ତାହେଲେ ଇସ୍ରାଏଲ ସମ୍ଭବତଃ ସେଇ ଦେଶ ଯିଏ ନିଜ ନାଗରିକମାନଙ୍କ ପ୍ରତି ସର୍ବଦା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ପଛଘୁଞ୍ଚା ଦିଏ ନାହିଁ। 1972 ମସିହାରେ ଜର୍ମାନୀର ମ୍ୟୁନିଚ ଅଲିମ୍ପିକରେ 11 ଜଣ ପ୍ରତିଯୋଗୀ ଇସ୍ରାଏଲର ମୃତ୍ୟୁବରଣ କରିଥିଲେ ଆତଙ୍କବାଦୀମାନଙ୍କ ହାତରେ। ଏହା ପରେ ପରେ ଇସ୍ରାଏଲ 1972ରୁ ଲଗାତାର 20-22 ବର୍ଷ ମଧ୍ୟରେ ଯେଉଁମାନେ ଆକ୍ରମଣ କରିଥିଲେ, ସେମାନେ ଯେଉଁଠି ବି ଥିଲେ, ଯେଉଁ ଦେଶରେ ବି ଥିଲେ, ଖୋଜି ଖୋଜି ସେମାନଙ୍କୁ ମାରିଥିଲେ। ଇସ୍ରାଏଲ ସେଇ ଦେଶ ଯିଏ ଛଅଟି ଦେଶ ସହ 6 ଦିନ ଯୁଦ୍ଧ କରି ସମସ୍ତଙ୍କୁ ପରାସ୍ତ କରିଥିଲା। ଏବେ ଯେତେବେଳେ ହୁତି ବିଦ୍ରୋହୀମାନେ ଡ୍ରୋନ୍ ଜରିଆରେ ଇସ୍ରାଏଲ ଉପରେ ଆକ୍ରମଣ କଲେ, ସମ୍ଭବତଃ ଏଭଳି ଏକ ଘଟଣାକୁ ଅପେକ୍ଷା କରିଥିଲେ ନେତାନ୍ୟାହୁ, ଯାହା ଏକ ସୁଯୋଗ ଦେଲା ଇସ୍ରାଏଲକୁ ଏବଂ ଇସ୍ରାଏଲ ପଲଟା ଆକ୍ରମଣ ଆରମ୍ଭ କରିଦେଲା ହୁତି ବିଦ୍ରୋହୀମାନଙ୍କ ଠିକଣାରେ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଗୋଷ୍ଠୀ ଇରାନ ଦ୍ୱାରା ପରୋକ୍ଷରେ ପ୍ରୋତ୍ସାହିତ ହେଉଥିବା ବେଳେ ଏମାନେ ସମୁଦ୍ର ତଟରେ ରହି ମୋଟାମୋଟି ଏକ ପଣ୍ୟବାହୀ ଜାହାଜଗୁଡ଼ିକ ଯିବା ଆସିବା ରାସ୍ତା ଉପରେ ନିଜର ପ୍ରଭାବକୁ ଜାହିର କରି ଅନେକ ଗୁଡ଼ିଏ ଦେଶକୁ ବିପଦମୁଖୀ କରିବାରେ ମଧ୍ୟ ପଛଘୁଞ୍ଚା ଦେଇନଥିଲେ, ଯାହା ଇସ୍ରାଏଲ ହାମାସ ଯୁଦ୍ଧକୁ ନେଇ ଏକ ଚାପ ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ଏବେ ସିଧାସଳଖ ଇସ୍ରାଏଲ ଯେଉଁଭଳି ଆକ୍ରମଣ କରିଛି, ଏହା ସମସ୍ତଙ୍କୁ ଚମକେଇ ଦେଇଛି। କେବଳ ସେତିକି ନୁହଁ, ଇସ୍ରାଏଲର ଯିଏ ରକ୍ଷାମନ୍ତ୍ରୀ ଅଛନ୍ତି ୟାକୋବ ଗ୍ୟାଲାଣ୍ଟ ଖୋଲାଖୋଲି ଏକ ଚେତାବନୀ ଦେଇ କହିଛନ୍ତି କି ଏବେ ଯେଉଁ ୟେମେନରେ ନିଆଁ ଜଳୁଛି ବା ହୁତି ବିଦ୍ରୋହୀମାନଙ୍କୁ ଆକ୍ରମଣ କରିଛି, ଏହା କେବଳ ୟେମେନର ନିଆଁ ନୁହଁ, ମିଡିଲ ଇଷ୍ଟ ବା ମଧ୍ୟପ୍ରାଚ୍ୟର ସବୁ ଦେଶ ପାଇଁ ଆମେ ଚେତାବନୀ ଦେଉଛୁ, ଯେ କେହି ବି ଇସ୍ରାଏଲକୁ ଆଖି ଉଠେଇ ଦେଖିବ, ସମସ୍ତଙ୍କ ପରିଣତି ଆମେ ଏହା କରିବୁ। ଅର୍ଥାତ୍ ଯେକୌଣସି ଦେଶ ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ ଯଦି ଯୋଜନା କରୁଛି, ସେମାନେ ବଞ୍ଚିକରି ରୁହନ୍ତୁ, କାରଣ ଇସ୍ରାଏଲ କାହାକୁ ମଧ୍ୟ ଛାଡ଼ିବ ନାହିଁ। ପ୍ରକୃତରେ ଏହା ଇସ୍ରାଏଲ କରେଇକରି ମଧ୍ୟ ଦେଖି ସାରା ବିଶ୍ୱ ଇସ୍ରାଏଲ ଏବଂ ହମାସ ଉପର ଯୁଦ୍ଧକୁ ନିନ୍ଦା କରୁଥିବା ବେଳେ କାହାରି କଥା ନ ଶୁଣି ହମାସ ଏମିତି ମାତ୍ରାରେ ଗାଜାକୁ ନଷ୍ଟ ଭ୍ରଷ୍ଟ କରିଦେଇଛି, ଯେଉଁଥିରେ 40,000 ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଥିବା କଥା ସୂଚନା ପାଇଛି। ଏହା ସତ୍ତ୍ୱେ ବି ଇସ୍ରାଏଲ ଏହି ବୋମ୍ ବର୍ଷାକୁ ବନ୍ଦ କରୁନାହିଁ ଗାଜା ପଟ୍ଟିରେ। ଗାଜାର ଉତ୍ତର ଗାଜାରୁ ନେଇ ଦକ୍ଷିଣ ଗାଜା ପର୍ଯ୍ୟନ୍ତ ସବୁଠାରେ ଇସ୍ରାଏଲ ଟ୍ୟାଙ୍କ, ବୋମ୍ ଏବଂ ସୈନ୍ୟ ଦ୍ୱାରା ଆକ୍ରମଣ କରିଛି। ଏଥିରେ ନା ରିଲିଫ କେନ୍ଦ୍ର ବଞ୍ଚିଛି, ନା ଡାକ୍ତରଖାନା ବଞ୍ଚିଛି, ନା ସ୍କୁଲ ବଞ୍ଚିଛି, ନା ଆଶ୍ରୟସ୍ଥଳ ବଞ୍ଚିଛି। ଯେଉଁଠି ବି ସୂଚନା ମିଳିଛି ହମାସ ରହିଛି, ସେଠାରେ ଇସ୍ରାଏଲ ଆକ୍ରମଣ କରିଛି, ଯଦିଓ ଅନେକ ଗୁଡ଼ିଏ ସାଧାରଣ ଲୋକ ଏଥିରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଏବେ ନିୟମିତ ଭାବରେ ଆପଣ ହୁତି ଏବଂ ଇସ୍ରାଏଲ ମଧ୍ୟରେ ସଂଘର୍ଷର କଥା ନିଶ୍ଚିତ ମାତ୍ରାରେ ଶୁଣିବେ। ଏହାର ଜବାବ ମଧ୍ୟ ହୁତି ବିଦ୍ରୋହୀମାନେ ଇସ୍ରାଏଲ ଉପରକୁ ଦେଇସାରିଛନ୍ତି। କିନ୍ତୁ ହମାସ ଭଳି ହୁତି ବିଦ୍ରୋହୀମାନେ ଏତେଟା ସାମର୍ଥ୍ୟବାନ ନୁହନ୍ତି। ଏମାନଙ୍କ ପାଖରେ ଅତ୍ୟନ୍ତ ଶସ୍ତା ଧରଣର ମିଜାଇଲ ରହିଛି, ଡ୍ରୋନ୍ ରହିଛି, ଯାହାକି ଇସ୍ରାଏଲର ବିଶେଷ କ୍ଷତି କରିପାରିବନି। କିନ୍ତୁ ଇସ୍ରାଏଲ ଲଗାତାର ଯେଉଁଭଳି ଭାବରେ ହୁତି ବିଦ୍ରୋହୀମାନଙ୍କ ଉପରେ ଆକ୍ରମଣ କରିବ, ଏହା ୟେମେନ ସରକାରଙ୍କୁ ମଧ୍ୟ ବଡ଼ ଚିନ୍ତାରେ ପକାଇଦେଲାଣି। ତେବେ ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।